ପ୍ରଧାନମନ୍ତ୍ରୀଙ୍କର ବିଳମ୍ବରେ ପହଞ୍ଚିଲେ, ଗୋଟେ ଘଣ୍ଟା ପାଖାପାଖି ବିଳମ୍ବରେ ହେଲା। କିନ୍ତୁ ତାଙ୍କୁ ପୁଟିନ ଆଗରୁ ପହଞ୍ଚି ଯାଇଥିଲେ ଏବଂ ପୁଟିନ ଅପେକ୍ଷା କରିକି ଥିଲେ ତାଙ୍କ କାର୍ ଭିତରେ ଏକ ଘଣ୍ଟା ପୁରା ଅପେକ୍ଷା କରିକି ଥିଲେ, ଯେମିତି ସେ ମୋଦିଜୀ ଆସିଲେ ତାଙ୍କୁ ସେ ଗାଡ଼ିରେ ବସେଇକି ନେଇକି ଯିବେ। ଆପଣ ଜାଣିଥିବେ, ଯେତେବେଳେ ବିଦେଶକୁ ଆମେ ଯାଉଥାନ୍ତି, ଅନେକ ସମୟରେ ଭାରତର ପ୍ରଧାନମନ୍ତ୍ରୀଙ୍କର ପ୍ଲେନ୍ ଭିତରେ ମଧ୍ୟ ତାଙ୍କର କାର୍, ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ଯାଇଥାଏ, ହୁଏତ ଯାଇଥିବ। ତଥାପି ଯେତେବେଳେ ପୁଟିନ ନିମନ୍ତ୍ରଣ କଲେ ଗୋଟେ କାର୍ରେ ଯିବା ପାଇଁ, ଖୁସିରେ ଆପଣ ତାଙ୍କ ସହିତ ମୋଦି ଆସିଲେ, ଗଲେ। କ'ଣ ଆଲୋଚନା ହେଲା ସେଇଟା ତାଙ୍କ ଭିତରେ ରହିଲା, ଆମେ ଜାଣିନାହେଁ। ଆମର କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ଭାରତବର୍ଷର ଅଛି, ଯେଉଁଥରକୁ ସଦସ୍ୟ ମଧ୍ୟ ମୋଦି ଏବଂ ତାଙ୍କୁ କୁହାଯାଏ ଯେ ଗାନ୍ଧୀଙ୍କ ହତ୍ୟାକାରୀ ବୋଲି ମଧ୍ୟ କୁହାଯାଏ, ତାଙ୍କର ଗୋଟେ ସାପ୍ତାହିକ ପତ୍ରିକା ଅଛି, ତା ନାଁ ହେଉଛି ଅର୍ଗାନାଇଜର। ସେ ଅର୍ଗାନାଇଜରରେ ଏକ ବିବରଣୀ ବାହାରିଲା ଯେ ମୋଦିଙ୍କୁ ହତ୍ୟା କରିବା ପାଇଁ CIA, ଆମେରିକାର ଯିଏ ହେଉଛି ଗୁପ୍ତଚର ସଂଗଠନ CIA, ସିଏ ଗୋଟେ ଚକ୍ରାନ୍ତ କରିଥିଲେ।